ରାଜ୍ୟର ଅନେକ ବିଧାନସଭା କ୍ଷେତ୍ର ବିଜେଡିର ଗଡ଼ ହୋଇ ରହିଆସିଛି, ଯେଉଁଠି ବିଜେଡିର ବିଜୟ ରଥକୁ ନା ହାତ ଅଟକାଇ ପାରିଛି ନା ସେଠାରେ ପଦ୍ମ ଫୁଟି ପାରିଛି। ସେହିପରି ଏକ ନିର୍ବାଚନ ମଣ୍ଡଳୀ ହେଉଛି ବଡ଼ମ୍ବା। ବିଜେଡିରୁ ଲଗାତାର ଜିତି ଆସୁଛନ୍ତି ଦେବୀ ପ୍ରସାଦ ମିଶ୍ର। ତାଙ୍କ ବିଜୟ ଧାରାକୁ ଦେଖିଲେ ଲାଗୁଛି ଯେପରି ସେ ଆସନଟି ତାଙ୍କରି ପାଇଁ ସଂରକ୍ଷିତ। ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ସେ ଆସନରୁ ହଟାଇ ପାରିନାହାନ୍ତି। ବିଜେଡିର ବିଜୟ ରଥ ଆଗରେ ବିରୋଧୀ ଏକଦମ ଫେଲ୍। ଦେବୀ ପ୍ରସାଦ ମିଶ୍ର ଲଗାତାର ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଆସୁଥିବା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲିବାରେ ସଫଳ ହୋଇନାହାନ୍ତି।
କଟକ ଜିଲ୍ଲାର ବଡ଼ମ୍ବା ବିଧାନସଭା କ୍ଷେତ୍ର ବଡ଼ମ୍ବା ଓ ନରସିଂହପୁର ବ୍ଲକର 75ଟି ପଞ୍ଚାୟତକୁ ନେଇ ଗଠିତ। ଦେବୀଙ୍କ ଗଡ଼ ଏହି ନିର୍ବାଚନୀ କ୍ଷେତ୍ର। ଏଠାରୁ 1995ରୁ ଜିତି ଆସୁଛନ୍ତି ଦେବୀ ପ୍ରସାଦ। ତାଙ୍କ ବିଜୟ ଧାରାରେ କେହି ବି ଅଙ୍କୁଶ ଲଗାଇ ପାରିନାହାନ୍ତି। 1995ରେ ପ୍ରଥମ କରି ଜନତା ଦଳରୁ ଜିତିଥିଲେ। ଏହାପରେ 2000 ମସିହାଠାରୁ ବିଜେଡିରୁ ବିଧାୟକ ରହିଆସୁଛନ୍ତି। 2019କୁ ବାଦ୍ ଦେଲେ ପ୍ରତି ନିର୍ବାଚନ ପରେ ସେ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦରେ ରହିଛନ୍ତି। ବିଜେଡିର ବରିଷ୍ଠ ନେତା ଏବେ ବରିଷ୍ଠ ଉପସଭାପତି ଦାୟିତ୍ୱରେ ଅଛନ୍ତି। ବଡ଼ମ୍ବାରେ 2000 ମସିହାରେ ବିଜେଡି ପ୍ରାର୍ଥୀ ଦେବୀପ୍ରସାଦ ମିଶ୍ର 67,599 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। 2004ରେ 33,635 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠାରୁ ଏଠାରେ ତ୍ରିମୁଖୀ ଲଢ଼େଇ ହୋଇଆସୁଛି। 2009ରେ ଦେବୀପ୍ରସାଦ ମିଶ୍ର ପାଇଥିଲେ 79,658 ଖଣ୍ଡ ଭୋଟ। କଂଗ୍ରେସର ସୁରେନ୍ଦ୍ର କୁମାର ନନ୍ଦ 41,469 ଏବଂ ବିଜେପିର ସରୋଜ କୁମାର ରଣା 5931 ଖଣ୍ଡ ଭୋଟ ପାଇଥିଲେ। 38,189 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ ଦେବୀପ୍ରସାଦ। 2014ରେ ଦେବୀ 68,011 ଖଣ୍ଡ ଭୋଟରେ ଜିତିଥିଲେ। ଦେବୀଙ୍କୁ 91,772 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର ଲକ୍ଷ୍ମୀ ଦେବୀ ପାଇଥିଲେ 23,761 ଖଣ୍ଡ ଭୋଟ। ବିଜେପି ପ୍ରାର୍ଥୀ ବିଭୁଦତ୍ତ ପଟ୍ଟନାୟକ 14,226 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ଥିଲେ। 2019 ଦେବୀ ମିଶ୍ରଙ୍କ ବିଜୟ ବ୍ୟବଧାନ ଖସି 18,019 ହୋଇଥିଲା। ଦେବୀ ମିଶ୍ର 90,564 ଖଣ୍ଡ ଭୋଟ ପାଇଥିଲେ। ବିଜେପିରୁ ବିଜୟ କୁମାର ଦଳବେହେରା ପାଇଥିଲେ 72,545 ଖଣ୍ଡ ଭୋଟ। କଂଗ୍ରେସ ଖସିଥିଲା ତୃତୀୟ ସ୍ଥାନକୁ। କଂଗ୍ରେସରୁ ବବି ମହାନ୍ତି ପାଇଥିଲେ ମାତ୍ର 6,224 ଖଣ୍ଡ ଭୋଟ। 2019ରେ ଲଗାତାର 6 ଥର ଲାଗି ବଡ଼ମ୍ବାରୁ ବିଧାୟକ ହୋଇଥିଲେ ଦେବୀପ୍ରସାଦ ମିଶ୍ର।
ଆଗକୁ ରହିଲା ସାଧାରଣ ନିର୍ବାଚନ। ଏନେଇ ଶାସକ ଦଳ ଏବଂ ବିରୋଧୀ ଦଳ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଗାଁକୁ ଯାଇ ଲୋକମାନଙ୍କ ସାଙ୍ଗରେ ମିଶି ଭୋଟ ହାତେଇବା ଆଶାରେ ଶାସକ ଦଳ ବିକାଶକୁ ମୁଦା କରୁଥିବା ବେଳେ କିଛି ସମସ୍ୟାକୁ ମୁଦା କରିବ ବିରୋଧୀ।
ବଡ଼ମ୍ବାରେ ଦେବୀଙ୍କ ରାଜ, ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ହରାଇ ପାରିନାହାନ୍ତି। ବାରମ୍ବାର ଜିତୁଛନ୍ତି, ତାଙ୍କ ଲୋକପ୍ରିୟତା ମଧ୍ୟ ମଳିନ ପଡ଼ିନାହିଁ। ପ୍ରତିଥର ସେ 50%ରୁ ଅଧିକ ଭୋଟ ପାଉଛନ୍ତି। ବଡ଼ ମାର୍ଜିନରେ ଜିତୁଛନ୍ତି ନିର୍ବାଚନ। 2009ରେ 59.86% ଭୋଟ ପାଇଥିବା ବେଳେ ବିଜୟ ବ୍ୟବଧାନ ଥିଲା 38,189। 2014ରେ 58.27% ଭୋଟ ପାଇଥିବା ବେଳେ ବିଜୟ ବ୍ୟବଧାନ ଥିଲା 68,011। 2019ରେ 52.08% ଭୋଟ ପାଇଥିବା ବେଳେ ବିଜୟ ବ୍ୟବଧାନ ଥିଲା 18,019। ନିର୍ବାଚନ ମଣ୍ଡଳୀର ବିକାଶ ସହିତ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥିବାରୁ ତାଙ୍କୁ ଲଗାତାର ମିଳୁଛି ସଫଳତା।
ବିଜେଡ଼ିକୁ ସିନା 25 ବର୍ଷ ହେଲା ଏବଂ ଆମର ସରକାରକୁ ହେଲା ନବୀନ ସରକାରଙ୍କୁ, କିନ୍ତୁ ମୁଁ ବିରୋଧୀ ଦଳରେ ଥିଲାବେଳେ ବି 95 ମସିହାରେ ଲୋକ ମୋତେ ନିର୍ବାଚିତ କରିଥିଲେ। ତେଣୁ ପ୍ରାୟ 28 ବର୍ଷ ଧରି ମୁଁ ବିଧାୟକ ରହିଆସିଛି ଏବଂ ଏ ଅଞ୍ଚଳର ନେତୃତ୍ୱ ପାଇଁ ଯେଉଁଟା ଏଇଆ ଯେ ବିରୋଧୀ ଦଳ ଥିଲାବେଳେ ଯାହା ସୁଯୋଗ ସୁବିଧା ହେଉନଥିଲା, ନବୀନ ବାବୁଙ୍କର ଅନେକ ପଲିସି ପ୍ରୋଗ୍ରାମ ଏବଂ ଆମ ଇନିସିଏଟିଭ୍ ଲୋକଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିଛି।
ନରସିଂହପୁରର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଛି। ନରସିଂହପୁରର ବଡ଼ ସମସ୍ୟା ଏଠାରେ କିଡନୀ ରୋଗୀଙ୍କ ସଂଖ୍ୟା ଅଧିକ। ତେଣୁ ନରସିଂହପୁର ହସ୍ପିଟାଲରେ ଏକ ଡାଇଲିସିସ୍ ସେଣ୍ଟର ଖୋଲିଛି। ହାଡୁଆ ପ୍ରକଳ୍ପ ଜରିଆରେ ବଡ଼ମ୍ବା ଏବଂ ନରସିଂହପୁରର ଚାଷ ଜମିକୁ ମିଳୁଛି ପାଣି। ବିଭିନ୍ନ ମଠ ମନ୍ଦିରର ଉନ୍ନତି ସହିତ ପ୍ରତି ଗାଁକୁ ପକ୍କା ସଡ଼କ ହୋଇଛି। ବଡ଼ମ୍ବା ବାଙ୍କିକୁ ଯୋଗାଯୋଗ ପାଇଁ ଟି ସେତୁର ନିର୍ମାଣ ହୋଇଛି।
ଉନ୍ନୟନମୂଳକ କାର୍ଯ୍ୟ ଯୋଗୁଁ ଦେବୀଙ୍କ ଲୋକପ୍ରିୟତା ବଜାୟ ରହିଛି। 2022 ପଞ୍ଚାୟତ ନିର୍ବାଚନରେ ବଡ଼ମ୍ବାରେ ଥିବା ସମସ୍ତ 7 ଜିଲ୍ଲା ପରିଷଦ ଜୋନ୍ରେ ବିଜେଡିର ବିଜୟ ହୋଇଥିଲା। ଆଗାମୀ ନିର୍ବାଚନରେ ମଧ୍ୟ ବଡ଼ମ୍ବାରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ଦଳ ଆଶାବାଦୀ।
ମହାନଦୀରେ ଦୀର୍ଘତମ ପୋଲ, ଏଠି ଦୁଇଟି ପୋଲ, ନରସିଂହପୁର ଗୋଟେ ପୋଲ, ବଡ଼ମ୍ବାରେ ଗୋଟେ ପୋଲ, ଭିତ୍ତିଭୂମି କ୍ଷେତ୍ରରେ ଦେଖିବ ଏବଂ ଛୋଟ ବଡ଼ ବିଜୁ ସେତୁଠୁ ଆରମ୍ଭ କରି କନେକ୍ଟିଭିଟିରେ ଆମେ ଦୃଶ୍ୟମାନ ସଫଳତା ହାସଲ କରିଛୁ। ଆମର ଷ୍ଟ୍ରାଟେଜି ହେଉଛି, ଲୋକ ହେଉଛନ୍ତି, ସେ ହେଉଛନ୍ତି ଆମର ମାଲିକ। ସେଥିରେ ଆମେ ସେଇ ବିକାଶ ହିଁ ଆଭିମୁଖ୍ୟ, ତାକୁ ହିଁ ନେଇକିରି ଆମେ ଲୋକଙ୍କର ସମର୍ଥନ ଆଶୀର୍ବାଦ ପାଉଛୁ। ଆମେ ସେଇ ବିକାଶର ଆଭିମୁଖ୍ୟକୁ ନେଇକିରି ଆମ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ମୁଁ ଏଥର ମଧ୍ୟ, କାରଣ ଅନ୍ୟମାନେ ଲୋକ ଜାଣୁଛନ୍ତି ଯେ ଅନ୍ୟମାନେ କହୁଛନ୍ତି, କରନ୍ତି ମଧ୍ୟ, ତେଣୁ ସେଇ ଭରସାଟା ମୋତେ ତାଙ୍କର ପ୍ରତିନିଧି ହିସାବରେ ହେଉ, ତାଙ୍କର ଜଣେ ପରିବାର ସଦସ୍ୟ ହିସାବରେ ହେଉ, ଜଣେ ଭାଇ ହିସାବରେ ହେଉ ନେଇଛନ୍ତି। ତେଣୁ ଏଥର ମଧ୍ୟ ସେଇ ଶୁଭେଚ୍ଛା ସଦିଚ୍ଛା ଠାକୁରଙ୍କ କରୁଣାରୁ ବଜାୟ ରହିବ, ଏଥିରେ ମୁଁ ନିଶ୍ଚୟ ଆଶା।
ଆମେ ତ ଲଢ଼େଇ ପାଇଁ ସଦାବେଳେ ପ୍ରସ୍ତୁତ ଅଛୁ। ଦୀର୍ଘ 95 ମସିହାଠାରୁ ଆଜି ପର୍ଯ୍ୟନ୍ତ, 95 ମସିହାଠାରୁ ଆଜି ପର୍ଯ୍ୟନ୍ତ ଆମର ଚକ ଚିହ୍ନ, ତାପରେ ଶଙ୍ଖ ଚିହ୍ନ, ଆଜି ପର୍ଯ୍ୟନ୍ତ ବିଧାୟକ ଦେବୀ ମିଶ୍ର ତାଙ୍କର ବଜାୟ ରଖିଛନ୍ତି। ସେ ସଦାବେଳେ ଲୋକଙ୍କ ସାଥିରେ ଅଛନ୍ତି, ବିଭିନ୍ନ ବିକାଶ ସାଥିରେ ବି ଅଛନ୍ତି। ତେଣୁ 24 ନିର୍ବାଚନ ଆମକୁ ଏମିତି କିଛି କଷ୍ଟ ପଡ଼ିବନି। ଯେତେ ବିରୋଧୀ ଦଳ ଯାହା କହିଲେ ମଧ୍ୟ, ଯେତେ ସେ ଚିନି କଳ କଥା କୁହନ୍ତୁ, ବିଭିନ୍ନ କଥା କୁହନ୍ତୁ ଆମ ବିରୁଦ୍ଧରେ, ସେ ତାଙ୍କର କିଛି ଲକ୍ଷ୍ୟ ବିକାଶରେ ପହଞ୍ଚି ପାରିବେ ନାହିଁ। ସତ କଥା, ଆମେ ଲୋକଙ୍କ ପାଇଁ କରିଛୁ, ଲୋକଙ୍କ ସାଥିରେ ଅଛୁ, ନିଶ୍ଚିନ୍ତ ଭାବରେ ଆମର ବିଜୟ।
ମିଶ୍ର ନରସିଂହପୁରର ସମସ୍ତ ଘର ଘରେ ପରିଚିତ। ସେ ସବୁବେଳେ ସମସ୍ତଙ୍କର ଅଛନ୍ତି ଏବଂ ତାଙ୍କର ଯେଉଁ କାମ, ସେ ସେଇ ଦୃଷ୍ଟିରୁ, କାମ ଦୃଷ୍ଟିରୁ ଏବଂ ତାଙ୍କର ସ୍ୱଚ୍ଛ ଶାସନ ଦୃଷ୍ଟିରୁ ଏବଂ ଲୋକଙ୍କ ପାଖରେ ଥିବା ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ।
ଆମ ବଡ଼ମ୍ବା ନରସିଂହପୁର ମୁଖ୍ୟତଃ ହେଉଛି ଏଠି କିଡ଼ନୀ ପ୍ରବଣ ଏରିଆ। କିଡ଼ନୀ ପ୍ରବଣ ଏରିଆ ହିସାବରେ ଆମେ ଦେବୀ ଭାଇନାଙ୍କଠୁ ପାଇଛୁ ଯେ ଆମ ନରସିଂହପୁରରେ ଯେ ଡାଇଲିସିସ୍ ସେଣ୍ଟର, ମେଡ଼ିକାଲରେ ମୁଖ୍ୟ ଥିଲା ଆମର ଡାଇଲିସିସ୍ ସେଣ୍ଟର। ତେଣୁ ଏହି ଡାଇଲିସିସ୍ ସେଣ୍ଟରଟା ଆମର ଭାଇନା କରିପାରିଛନ୍ତି। ସେଥିପାଇଁ ଆମେ ଆମ ନରସିଂହପୁରବାସୀ ଦେବୀ ଭାଇନାଙ୍କୁ କେବେ ଭୁଲି ପାରିବୁନୁ।
ବଡ଼ମ୍ବାର ବଡ଼ ନେତା ଦେବୀଙ୍କ ଆଗରେ ଅନ୍ୟ ନେତା ବେଶ୍ ପଛରେ ପଡ଼ିଛନ୍ତି। କିନ୍ତୁ 2019ରେ ବିଜେପିର ଅଚାନକ ଭୋଟ ହାର ବଢ଼ିଥିଲା। 2009ରେ ବିଜେପି ଭୋଟ ହାର ଥିଲା 4.46% ଏବଂ 2014ରେ ଭୋଟ ହାର 9.0% ରହିଥିଲା। 2019ରେ ଏହା 41.72%କୁ ବୃଦ୍ଧି ଘଟିଥିଲା। ଦଳର ପ୍ରାର୍ଥୀ ବିଜୟ କୁମାର ଦଳବେହେରା 72,000 ଭୋଟ ପାଇଥିଲେ। ତେଣୁ ଏଥର ମଧ୍ୟ ବିଜୟ ଦଳବେହେରାଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିପାରେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସେ କ'ଣ ଏଥର ଦେବୀଙ୍କୁ ଟକ୍କର ଦେଇପାରିବେ? ବଡ଼ମ୍ବାରେ ବିକାଶ ହୋଇଛି ସତ, ଅନେକ ସମସ୍ୟା ମଧ୍ୟ ରହିଛି। କୃଷି ପ୍ରଧାନ ଅଞ୍ଚଳ ବଡ଼ମ୍ବା ନରସିଂହପୁରରେ କୃଷିଭିତ୍ତିକ ଶିଳ୍ପ ବନ୍ଦ ହୋଇଛି। ଚିନିକଳ ନିଲାମକୁ ମୁଖ୍ୟ ଆୟୁଧ କରିଛି ବିରୋଧୀ ବିଜେପି।
ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି କରିଛି। ଏଠି 1995ରୁ ଆଜି ପର୍ଯ୍ୟନ୍ତ ନିର୍ବାଚନରେ ଯେଉଁମାନେ ଲଢ଼ୁଥିଲେ, ସେମାନେ ନିର୍ବାଚନ ସରିଗଲା ପରେ ଆଉ ଦେଖା ଦର୍ଶନ ଦିଅନ୍ତିନି। କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ବିରୋଧୀ ଦଳର ଭୂମିକା ଯେଉଁ ଲୋକମାନେ ଦେଇଛନ୍ତି, ସବୁ କ୍ଷେତ୍ରରେ ସବୁ ସମୟରେ ସାଧାରଣ ଲୋକଙ୍କ ସାଥିରେ ଅଛି। ଏଥିପାଇଁ ମଧ୍ୟ ଆମକୁ ଜେଲ୍ ଯିବାକୁ ପଡ଼ିଛି ଏବଂ ଜନସାଧାରଣ ବଡ଼ କଥା ଏଠି ଜାଣିସାରିଲେଣି, ଏଠି ବିକାଶ କିଛି ନାହିଁ। ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବଡ଼ମ୍ବା ନରସିଂହପୁରର, ଯେଉଁଟାକି କଂଗ୍ରେସ ଅମଳରେ ହେଇଥିଲା, ସିଏ ଆଜି ଆପଣ ଦେଖିବେ ୟୁନିୟନ ବ୍ୟାଙ୍କ ଦ୍ୱାରା ବନ୍ଧା ପଡ଼ିକି ବର୍ତ୍ତମାନ କବାଡ଼ିଆ ହାତରେ ବିକ୍ରି ହେବାକୁ ଯାଉଛି। ତେଣୁ ବଡ଼ମ୍ବା ନରସିଂହପୁର ଜନସାଧାରଣଙ୍କ ସୁଖ ଦୁଃଖରେ, ଭଲରେ ମନ୍ଦରେ ଆମେ ଛିଡ଼ା ହେଇଛୁ। ତେଣୁ ଆଗାମୀ ଦିନରେ ଆପଣ ଦେଖିବେ, ଓଡ଼ିଶାରେ ଯଦି ଗୋଟିଏ ସିଟ୍ ଜିତେ, ଏ ବଡ଼ମ୍ବା ସିଟ୍ ବିଜେପି ନିଶ୍ଚିତ ଅକ୍ତିଆର କରିବାକୁ ଯାଉଛି।
ମାନ୍ୟ ପ୍ରିୟ ଆମର ସମସ୍ତଙ୍କର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଯେଉଁ କାର୍ଯ୍ୟଧାରା ରହିଛି, ସାରା ବିଶ୍ୱରେ ଏକ ନମ୍ବର ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ତାଙ୍କ କାର୍ଯ୍ୟଧାରା ରୁଟ୍ ଲେବୁଲରେ ଆଜି ପହଞ୍ଚି ଯାଇଛି। ଓଡ଼ିଶା ସ୍ତରରେ, ଓଡ଼ିଶାର ପ୍ରଦେଶର ପ୍ରତି କୋଣ ଅନୁକୋଣରେ ମଧ୍ୟ ଆଜି ପରିବର୍ତ୍ତନର ହାୱା ବାହାରିଛି। ଏ ହାୱାରେ ନିଶ୍ଚିନ୍ତ ବିଜେପି ସରକାର ଓଡ଼ିଶାରେ ସରକାର କରିବ, ଏଥିରେ ସନ୍ଦେହ ନାହିଁ।
ବିଜେଡ଼ିର ପରାଜୟ କାରଣ ତାଙ୍କ ଦଳୀୟ କର୍ମୀ ହେବେ, ତା ସାଙ୍ଗରେ ଆମର ସାଂଗଠନିକ ସ୍ଥିତି ଆମ ବହୁତ ସୁଦୃଢ଼ ଅଛି। ତେଣୁ ଆମକୁ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଜିତିବ, ପଦ୍ମ ଫୁଟିବ, ଏଇଟା ନିଶ୍ଚିତ କଥା।
ବିଜେଡି ବିଜେପି ଲଢ଼େଇ ଭିତରେ କଂଗ୍ରେସ ବହୁ ପଛରେ। 2019ରେ ଦଳ 4%ରୁ କମ୍ ଭୋଟ ପାଇଥିଲା। ଏଥର ଦଳରୁ କିଏ ପ୍ରାର୍ଥୀ ହେବେ, ଆଶାୟୀ ମଧ୍ୟ ନଜରକୁ ଆସୁନାହାନ୍ତି।
ଏ ଦଳ କେତେବେଳେ ପଶ୍ଚାତପଦ ହୁଏନି, ଏ ସବୁବେଳେ କ୍ୟାଣ୍ଡିଡେଟ୍ ଦେଇଛି ଏବଂ କ୍ୟାଣ୍ଡିଡେଟ୍ ଦେବ। ସେଥିପାଇଁ ଆମେ ବ୍ଲକ ସ୍ତରରେ ପ୍ରସ୍ତୁତ ଆରମ୍ଭ କରିଦେଲୁଣୁ। ଆଗାମୀ ଦିନରେ କଂଗ୍ରେସ ଏକ ମହାନ ଦଳ ରୂପେ ଛିଡ଼ା ହେବ ଏବଂ ଦେବୀ ମିଶ୍ରଙ୍କୁ ଟକ୍କର ଦେବା ପାଇଁ ଆମର ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଆମର ଅର୍ଥ ନଥାଇପାରେ, କିନ୍ତୁ ଆମର ଲୋକ ସମର୍ଥନ ରହିଛି। ଆମେ ଆଗାମୀ ଦିନରେ ଦୁର୍ନୀତିକି ମୁଦ୍ଦା କରିବୁ, ଚିନିକଳ ବନ୍ଦ ବିଷୟରେ ମୁଦ୍ଦା କରିବୁ।
2024ରେ 2019ର ରିପିଟ୍ ହୋଇପାରେ। ବିଜେଡିରୁ ଅପରାଜୟ ଥିବା ଦେବୀଙ୍କୁ ପୁଣି ଟକ୍କର ଦେଇପାରନ୍ତି ବିଜୟ ଦଳ ବେହେରା। କିନ୍ତୁ 2019 ତୁଳନାରେ ବିଜେଡି ତା ସଂଗଠନକୁ ଆହୁରି ସୁଦୃଢ଼ କରିସାରିଛି। ବଡ଼ମ୍ବା ନରସିଂହପୁରରୁ ତଥାଗତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।